କେସିଙ୍ଗା ଅନ୍ତର୍ଗତ କୁର୍ଲୁପଡାର କଲେକଟର ପଡ଼ାରେ ଗରିବମାନଙ୍କୁ ରାସନ ବଣ୍ଟନ। ଅଗଷ୍ଟ 15 ଅପରାହ୍ନ 4ଟା 30 ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ କୁର୍ଲୁପଡାର କଲେକଟର ପଡ଼ାରେ ରହୁଥିବା ଦଳିତ, ଅବହେଳିତ, ନିଷ୍ପେଷିତ ଓ ଦରିଦ୍ର 42 ପରିବାରଙ୍କୁ ଅକ୍ସଫାମ୍ ଓ ବିଏସ୍ଏ ତରଫରୁ ରାସନ, ଚାଉଳ, ଡାଲି, ଖାଇବା ତେଲ, ସାବୁନ, ମସଲା ଜାତୀୟ ସାମଗ୍ରୀ ଗୋଟିଏ ମାସର ଚଳଣି ବଣ୍ଟନ କରିଥିଲେ। ଉକ୍ତ ବଣ୍ଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ ଓ ତାଙ୍କ ସହିତ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଅନାମ ନାୟକ, ବିଜେଡି କର୍ମୀ ମହେନ୍ଦ୍ର ନାୟକ, ସୁରେଶ ମହାନନ୍ଦ, ସୁଶାନ୍ତ ପାତ୍ର, ରମେଶ ଜେନା ଓ ବିଏସ୍ଏର ନିର୍ଦ୍ଦେଶକ ଅକ୍ଷୟ ଦାସ ଓ ତାଙ୍କର ସହକର୍ମୀ ଏବଂ ସମାଜସେବୀ କର୍ମୀ ଉପସ୍ଥିତ ଥିଲେ। ତା ବ୍ୟତୀତ ସରକାରୀ କର୍ମୀ, କେସିଙ୍ଗାର ତହସିଲଦାର, କେସିଙ୍ଗା ଆଇଆଇସି, ଏନ୍ଏସି, ଇଓ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥାଇ କୁଲ୍ଲୁପଡ଼ାବାସୀଙ୍କୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇ କହିଲେ, କୁଲ୍ଲୁପଡ଼ାବାସୀଙ୍କୁ ନୂତନ ଜାଗା ସହ ପଟ୍ଟା ଦେବାକୁ କେସିଙ୍ଗାର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ପରେ ରାସନ ବଣ୍ଟନ କରାଯାଇଥିଲା। କେସିଙ୍ଗାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।
ଆନୁକୂଲ୍ୟରେ ଯେତେ କଳା ସ୍ଲମ୍ ଏରିଆ ଅଛି, ସ୍ଲମ୍ର ଡେଷ୍ଟିଚ୍ୟୁଟ୍ ଏବଂ MSM ଏମାନଙ୍କୁ ଗୋଟେ କୋଭିଡ଼ ସହାୟତା ହିସାବରେ ରାସନ ସାମଗ୍ରୀ ବାଣ୍ଟିବା ପାଇଁ ଆଜି ଆମେ ଏହି କାର୍ଯ୍ୟକ୍ରମ ରଖିଛୁ। ଏଥିରେ ଆମେ ମୁଖ୍ୟ ଅତିଥି ଏବଂ ଭାବରେ ପାଇଛୁ ମାନ୍ୟବର ଶକ୍ତିମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ପଟ୍ଟନାୟକ, ଦିବ୍ୟଶଙ୍କର ମିଶ୍ର। ସମ୍ମାନିତ ଅତିଥି ଭାବରେ ପାଇଛୁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ। ଆମର ଗହଣରେ ଅଛନ୍ତି ଆଦିତ୍ୟ ଭାଇ, ଭବାନୀ ନିଆଲ। ଆମ ଗହଣରେ ଅଛନ୍ତି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ଆମ ଗହଣରେ ଅଛନ୍ତି ତହସିଲଦାର ଜ୍ୟୋତିର୍ମୟ କର। ଆମ ଗହଣରେ ଅଛନ୍ତି, ନୂତନ ଭାବରେ ଯୋଗଦାନ କରିଛନ୍ତି ଏବଂ ଆମର ସମସ୍ତଙ୍କ ପ୍ରିୟ ଆଇଏସି ସତ୍ୟ କୁମାର ନନ୍ଦ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ପୁରୁଖା ନେତା ମହେନ୍ଦ୍ର ନାୟକ। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସାଦର ସ୍ୱାଗତ କରୁଛୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଅଛନ୍ତି ଏବଂ ଯେଉଁମାନେ MSM target group ଅଛନ୍ତି, ସେମାନଙ୍କୁ।